ବିକାଶ ର ବହୁ ପଛରେ କେନ୍ଦୁଝର ସହର। ଖାସ କରି ଓଡ଼ିଶାର ରାଜ୍ୟ ରାଜକୋଷକୁ ଭରପୁର କରୁଥିବା କେନ୍ଦୁଝରର ଇତିହାସ କୁହେ ଆଜି ସମ୍ପୂର୍ଣ୍ଣ ରୂପେ ଅବହେଳିତ। ଏଭଳି ସ୍ଥିତିରେ ଆମ ସହିତ ଅଛନ୍ତି କେନ୍ଦୁଝର ବିକାଶ ମଞ୍ଚର ଜଣେ ବରିଷ୍ଠ ନାଗରିକ ତଥା ବର୍ତ୍ତମାନର ସଭାପତି। ତାଙ୍କୁ ଚାଲନ୍ତୁ, ତାଙ୍କ ସହିତ ଆମେ କଥା ହେବା।
ମୁଁ ଜଣେ କିରଣ ଶଙ୍କର ସାହୁ, ଜଣେ ରିଟାୟାର୍ଡ ମିଲିଟାରୀ ଅଫିସର। ଗତ 30 ବର୍ଷ ହେଲା ମୁଁ କେନ୍ଦୁଝରରେ ସେଟଲ୍। କେନ୍ଦୁଝର ନାଗରିକ ମଞ୍ଚର ମୁଁ ଜଣେ ସଦସ୍ୟ। ବର୍ତ୍ତମାନ କେନ୍ଦୁଝରରେ ଏଇ କେନ୍ଦୁଝର ମଞ୍ଚର ସଭାପତି।
ସବୁ କ୍ଷେତ୍ରରେ ତ ନିହାତି କିଛି ଡେଭଲପ୍ ହେଇଛି କେବଳ ମାଇନିଂ ପାଇଁ, କିନ୍ତୁ ତାହା ସବୁ ଜାଗାରେ ନୁହଁ। କେବଳ ମାଇନିଂ ପାଇଁ, ମାଇନିଂ ପଇସାରେ ମାଇନିଂ ଜିନିଷଟାକୁ ଉତ୍ତୋଳନ କରିବା ପାଇଁ ଏବଂ ତାକୁ ଟ୍ରାନ୍ସପୋର୍ଟିଂ ସୁବିଧା କରିବା ପାଇଁ ସରକାର କିଛି କରିଛନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଲୋକ ବି ଅବହେଳିତ ଅଛନ୍ତି, ରାସ୍ତାଘାଟର ସୁବିଧା ନାହିଁ। ଖାସ କରି ଆଇରନ୍କୁ ଲୋଡ଼୍ କରିବା ପାଇଁ ଯେଉଁ ରାସ୍ତାଟା ରାଜପଥ ସେ ତିଆରି କରିଛନ୍ତି, ସେଇଟାକୁ ଆପଣ କହୁଛନ୍ତି ଯେ ହଁ, ସେ ରାଜପଥ ତିଆରି କରିଥିଲେ, କିନ୍ତୁ ସାମାଜିକ ଲୋକଙ୍କ ପାଇଁ କ'ଣ କରିଛି ସରକାର? ଆପଣ କେନ୍ଦୁଝରର ଜଣେ ବରିଷ୍ଠ ନାଗରିକ ହିସାବରେ କୁହନ୍ତୁ, କ'ଣ କରିଛି?
ଆପଣ ଠିକ୍ କହିଲେ। ଆମର ଯେପରି ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲିଯାଇଛି, ଆମର ମାନବ ସମ୍ବଳ ବିକାଶ, ଯେଉଁଥିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଆପଣ ଜାଣନ୍ତି କେଉଁ ସ୍ତରରେ ଆମେ ପହଞ୍ଚିଛୁ। ପର୍ଯ୍ୟାବରଣ, ବହୁତ ସୋସିଆଲ ଆଣ୍ଡ ପ୍ରାକୃତିକ ପର୍ଯ୍ୟାବରଣ ଆମର ସମ୍ପୂର୍ଣ୍ଣ ନଷ୍ଟ। କିଛି ସମ୍ବଳ ଆସିଛି, କିନ୍ତୁ ଆମେ ଯଦି କେନ୍ଦୁଝର ୟାକୁ ନ ଜଗିବା, ଏ ସମ୍ବଳଟି ଆମର ଅନ୍ୟଥା ଚାଲିଯିବ।
ଏ ସମ୍ବଳ କୋଉଠୁ ଆସିଛି? ଆପଣ ତାର ପର୍ଟିକୁଲାର ବିବରଣୀ ଦିଅନ୍ତୁ, ଏ ସମ୍ବଳ କୋଉଠୁ ଆସିଛି?
ପ୍ରଥମ ସମ୍ବଳ ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ, ଯିଏ ଆମର କଳ୍ପନାର କେନ୍ଦୁଝର କିପରି ହେବା କଥା, ଆମର ଶିକ୍ଷାରେ, ଆମର ସ୍ୱାସ୍ଥ୍ୟ ଦିଗରେ କିମ୍ବା ଆମର ଶିଳ୍ପାୟନରେ ଏବଂ ଭିତ୍ତିଭୂମି ସ୍ତରରେ ଯେଉଁଭଳିଆ କାର୍ଯ୍ୟକ୍ରମ ହେବା କଥା, ସେମିତି ହେବା ବୋଲି ଆମକୁ ଜଣାପଡ଼ୁଛି। Government is a facilitator. Government ସୁଯୋଗ ସୃଷ୍ଟି କରିବ ଯେଉଁଥିରେ ଲୋକମାନେ ତାଙ୍କର ନିଜର କାମ କରିକି ଉନ୍ନତି ପଥରେ ଯିବେ।
ଆଚ୍ଛା ସାର୍, ଆପଣ କହିବେ ଯେ କେବେ ଏ ବିଷୟରେ ଆପଣ ପ୍ରଶାସନକୁ ଅବଗତ କରାଇଛନ୍ତି କି ଆମର କେନ୍ଦୁଝରର ଜିଲ୍ଲାପାଳ କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ କି ଆପଣ ଏ ବିଷୟରେ କେନ୍ଦୁଝର ବିକାଶ ପାଇଁ କେବେ ଆଲୋଚନା କରିଛନ୍ତି କି?
ବହୁ ସମୟରେ ବିକାଶ ଏଇ ବିଷୟରେ ଆଲୋଚନା ହେଇଛି। ଜିଲ୍ଲାପାଳମାନଙ୍କ ସାଙ୍ଗରେ ତ ରେଗୁଲାରଲି ଆଲୋଚନା ହେଉଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ କର୍ପୋରେସନ ଗଠନ କରିକି ସେ କର୍ପୋରେସନକୁ ଦେଇଛି। ସେ କର୍ପୋରେସନ ନାଁ ହେଲା ଓମ୍ବ୍ୟାଟସି ବା Odisha Mineral Bearing Areas Development Corporation। ସେ 8ଟି ଜିଲ୍ଲା ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଜଜମାନେ ଦେଖିଲେ ଯେ ଏଇ ଓମ୍ବ୍ୟାଟସିକୁ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି କେବଳ 3ଟି ଜିଲ୍ଲା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼,
ଯେଉଁଠି ଖଣି ଖାଦାନ ଭରା ଏରିଆ।
ଯେଉଁଥିରେ ଖଣି ଏମାନେ ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ଫାଇନ୍ ଦେଇଛନ୍ତି। ଗୋଟେ ସମୟ ଥିଲା 13,900 କୋଟି ଟଙ୍କା ଯେତେବେଳେ ଆଦାୟ ହେଇଥିଲା, ଧରନ୍ତୁ 14,000 କୋଟି, ସେଠି କେନ୍ଦୁଝରର କଣ୍ଟ୍ରିବ୍ୟୁସନ୍ ଥିଲା 10,660 କୋଟି ଟଙ୍କା, ସୁନ୍ଦରଗଡ଼ର 3,700 କୋଟି ଟଙ୍କା, ମୟୂରଭଞ୍ଜର 154 କୋଟି ଟଙ୍କା।
ଆପଣ ତ ଆପଣଙ୍କର ଏ କେସ୍ ସୁପ୍ରିମକୋର୍ଟ ହାତକୁ ନେଇଛନ୍ତି। ବର୍ତ୍ତମାନ କ'ଣ କେତେ ବାଟ ଗଲାଣି ଆପଣଙ୍କର ଏଇ ଯେଉଁ ପ୍ରଡ୍ୟୁସେସ୍ ଲାଗି?
କେନ୍ଦୁଝରର ଉନ୍ନତି ପାଇଁ କେନ୍ଦୁଝର ଲୋକଙ୍କୁ ଏଥିରେ ମୋଟେ ଇନଭଲ୍ଭ କରାଯାଉ। କେନ୍ଦୁଝର ଦେଇଛି 11,000 କୋଟି ଟଙ୍କା। ଯେଉଁ ଜିନିଷ ଗୁଡ଼ା ଆମେ କଳ୍ପନାର କେନ୍ଦୁଝର, ଯେଉଁଟା ଆମର ଗୋଟେ ଭିଜନ କେନ୍ଦୁଝର ଆମେ କଳ୍ପନା କରୁଛୁ, ଏତେ ଟଙ୍କା ଆସିଛି, ଏଥିରେ ଏଇ ଜିନିଷ ହେଇପାରିବ, ଯେମିତି ରେଲ୍ ଲାଇନ୍ ହେଇପାରିବ, ମେଡ଼ିକାଲ କଲେଜ ହେଇପାରିବ, ଇଞ୍ଜିନିୟରିଂ କଲେଜକୁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରାଯାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ କେବେ କନସଲ୍ଟ କରିଛନ୍ତି କି କେନ୍ଦୁଝର ବିକାଶ ଉପରେ ଚିନ୍ତା କରିବା ପାଇଁ କ'ଣ ସେ ପଦକ୍ଷେପ?
ଜିଲ୍ଲା ଭିତରେ ପରିଗଣିତ ହେବ। ସେଇଭଳି ଆମେ ଓମ୍ବ୍ୟାଟସିରୁ ଗୋଟେ ବିରାଟ ଚିନ୍ତା କରିଛୁ, ଏତେ ପଇସା ପ୍ରଥମ ଥର ପାଇଁ ଆମ ଜିଲ୍ଲାକୁ ଆସିଛି, ତେଣୁ ସେତିକି ଯଦି ସେ ପଇସା ଦ୍ୱାରା ଯଦି ସଦ୍ବ୍ୟବହାର ହେବ, ତାହେଲେ ଆମେ ଗୋଟେ କେଉଁଠି ପହଞ୍ଚିବୁ।
ଯାହା ହଉ, ଆଜି ଆମେ କେନ୍ଦୁଝରର ଫଣ୍ଡ ଉପରେ ବହୁତ କିଛି ଜାଣିଲେ, ଯେଉଁଟାକି ଆମର ବରିଷ୍ଠ ନାଗରିକ ମଞ୍ଚର ସଭାପତି କିରଣ ପ୍ରସାଦ ସାହୁ ଆମ ସହିତ ଥିଲେ ଆମ ଷ୍ଟୁଡ଼ିଓରେ। ଖୁସି ଲାଗିଲା ତାଙ୍କର ସ୍ୱପ୍ନର କେନ୍ଦୁଝରକୁ। ଏହାର ଉପରେ ଯେଉଁ କଳ୍ପନା ନେଇଛନ୍ତି ସେ କଳ୍ପନା କେତେ ଦୂର ସରକାର ଗ୍ରହଣ କରୁଛନ୍ତି ଏବଂ ଏହା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବୟସର ଅପରାହ୍ନରେ ସେ ଏବେ ଚିନ୍ତା କରୁଛନ୍ତି ଗୋଟେ ସୁନ୍ଦର କେନ୍ଦୁଝର ସହର ଗଢ଼ିବା ପାଇଁ, କିନ୍ତୁ ସେ ଆଜି ହତବାକ ହେଇ ପଡ଼ିଛନ୍ତି ଯେ ମୋର ତ ଆୟୁଷ ସରି ସରି ଆସୁଛି, ସତରେ କ'ଣ ମୋ ସ୍ୱପ୍ନର କେନ୍ଦୁଝର ସାକାର ହେବ? ଏ ସରକାର ଆମକୁ ସେତିକି ପ୍ରୋତ୍ସାହନ ଦେବ? ଆମ ପାଖରେ ସମ୍ପତ୍ତି ଥାଇ, ପଇସା ଥାଇ ଆମର କେନ୍ଦୁଝର ଲୋକ ଆଜି ବହୁତ ଅବହେଳିତ। ୟାରି ଉପରେ ସେ ଯେଉଁ ବିସ୍ତୃତ ବିବରଣ ରଖିଲେ, ତାଙ୍କୁ ଆମେ ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ସାର୍, ନମସ୍କାର।